ଆଜି ନୁହେଁ, ଆମେ ଦୀର୍ଘ ବର୍ଷେ ଧରି ଆମେ ବହୁ ସାମାଜିକ ଅନୁଷ୍ଠାନ ସହିତ ମିଶିକି ଲଢ଼ିଥିଲୁ। ଏବେ ପାର୍ଟି ତରଫରୁ ଦଳ କେମିତି ଲୋକଙ୍କର ମୌଳିକ ଯେଉଁ ମୂଳଭୂତ ସମସ୍ୟା ରହିଛି, ତାକୁ ଦୃଷ୍ଟିପାତ କରିକି ଆମେ ଲଢ଼ୁଛୁ। ବର୍ଷେ ହେଲାଣି ଲଢ଼ୁଛୁ। ଏଇ ଗୋଟେ ଆଜି ତାର ଅନୁକ୍ରମରେ ଇଏ ଗୋଟେ ଆପଣ ଧାରଣା।
ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ସଞ୍ଜୟ ଭାଇ, ସଞ୍ଜୟ କେତନ ନାୟକ ତାଙ୍କର ବକ୍ତବ୍ୟ ରଖନ୍ତୁ।
ନିଶ୍ଚିତ ଭାବରେ ଉଠେଇବୁ। ସରକାର ଯିଏ ବି ଥାନ୍ତୁ, ଡବଲ ଇଞ୍ଜିନ୍ ଥାନ୍ତୁ, ଚାରିଟା ଇଞ୍ଜିନ୍ ବାଲା ଥାନ୍ତୁ, ସରକାର କେତେବେଳେ ଆପଣ ମହାବଳିଆ ନେଇପାରନ୍ତିନି। ଜନତାଙ୍କୁ ନେଇ ସରକାର ଏବଂ ଜନତାଙ୍କର ମୂଳଭୂତ ସମସ୍ୟା ଯେଉଁ ରହିଛି, ଆଜି ଅଳିଆ ଗଦାକୁ ନେଇକରି ସରକାର ଯେଉଁଭଳି ତାଙ୍କ ଶାରୀରିକ, ସାମାଜିକ, ଅର୍ଥନୈତିକ ସଙ୍କଟକୁ ପକାଇ ଦେଇଛନ୍ତି, ସେଥିପାଇଁ ସରକାରଙ୍କୁ ଅଳିଆ ଗଦା ହଟେଇବାକୁ ପଡ଼ିବ।
ସିଏ ବି ନିଜେ ସେଇ ପାଖାପାଖି ଏରିଆ ରହୁଛନ୍ତି, ସିଏ ଜାଣିଛନ୍ତି ଅଳିଆ ଗଦା ଯୋଗୁଁ
ରାଜନୀତି କରୁଛନ୍ତି। ବିଜେପି ତ ଆପଣଙ୍କର ରାଜନୀତି କରିଥିଲା। 18 ଦିନ ଧରିକି ସେଠି ବସିଥିଲେ ଏବଂ କହିଥିଲେ ଯେଉଁଦିନ ସରକାର ଆସିବ ସେଦିନ ସେ ଅଳିଆ ଗଦା ହଟେଇ ଦେବେ। ଆଜି 18 ମାସ ହେଇଗଲା, 18 ଦିନ ଧରି ବସିଥିଲେ, 18 ମାସ ହେଇଗଲା, ତାର କୌଣସି ଉତ୍ତର ନାହିଁ। ବିଜୁ ଜନତା ଦଳ ମୁହଁ ଖୋଲୁନି, କାରଣ ବିଏମ୍ସିରେ ତାଙ୍କର ମେୟର ଅଛନ୍ତି ବିଜେଡ଼ିର। ତେଣୁ ଏ ରାଜନୀତିରୁ ବାହାରିକିରି ଆମେ ଲୋକଙ୍କର ମୂଳଭୂତ ସମସ୍ୟାକୁ ବୁଝିବା ପାଇଁ ପଡ଼ିବ ଏବଂ ଜଲ୍ଦି ସେ ଅଳିଆ ଗଦାକୁ ହଟେଇ ସେଠି ଆପଣ ବୃକ୍ଷରୋପଣ କାର୍ଯ୍ୟକ୍ରମ କରନ୍ତୁ କିମ୍ବା କୌଣସି ଗୋଟେ ପରିବେଶଗତ କାର୍ଯ୍ୟକ୍ରମ କରନ୍ତୁ, ଯାହାଫଳରେ ଲୋକଙ୍କୁ ଭଲ ନିଶ୍ୱାସ, ଭଲ ବାତାବରଣ ମିଳିବ। ଆମେ କିନ୍ତୁ ପ୍ରିୟଦର୍ଶୀ ମିଶ୍ର ଭଳିଆ କହୁନୁ। ଆମେ କହୁନୁ ଅଳିଆ ଗଦା ହଟେଇ ଦେବୁ, ଆମ୍ ଆଦମୀ ପାର୍ଟିକୁ ଭୋଟ ଦିଅ। ଆମେ ସେ କଥା କେବେ କହିନୁ। ଆମେ କହିଛୁ ଲୋକଙ୍କର ସମସ୍ୟା ଅଛି, କୌଣସି ପ୍ରକାର ଭୋଟ ରାଜନୀତିରେ ଆମେ ପଶୁନୁ। ଆମେ କହୁଛୁ ଲୋକଙ୍କର ସମସ୍ୟା ନିରାକରଣ। ବିଜେପି କିଛି କରିବ ନାହିଁ। ଆପଣ ଦେଖନ୍ତୁ, ଯାହା ଯାହା ପ୍ରତିଶ୍ରୁତି କେନ୍ଦ୍ରରେ ସେମାନେ ଦେଇଥିଲେ କୌଣସି ପୂରଣ କଲେନି। ଯେଭଳିଆ ଆପଣ କହିଥିଲେ 15 ଲକ୍ଷ ଟଙ୍କା ଦେବେ ଏବଂ ପେଟ୍ରୋଲ ଲିଟର ଆପଣଙ୍କର 30 ଟଙ୍କା କରିଦେବେ, ଲୋକଙ୍କୁ କହିଥିଲେ ଡଲାର ଆପଣଙ୍କର 50 ଟଙ୍କା ହେଇଯିବ। ଆଜି ସବୁ ହୁ ହେଇକି ବଢ଼ିଛି ସବୁ ସମସ୍ୟା। ବିଜେପି ସବୁ ପ୍ରତିଶ୍ରୁତିରେ ଫେଲ୍। ତେଣୁ ବିଜେପିଠୁ ଆଶା ରଖିବା ନିଶ୍ଚିତ ଭାବେ ଭୁଲ, କିନ୍ତୁ ଆମେ ଆମର ଯେଉଁ ଦାବିରେ ଅଟଳ ରହିବୁ।